ଉଜାଗର ହୋଇ ତୁମର ସେବା କରୁଛୁ। ଯେଉଁଠି ପ୍ରେମିକାରୁ ସ୍ତ୍ରୀ ସାଜିଥିବା ସେ ସ୍ୱାର୍ଥପର ମଣିଷଟା ମତେ ଚିହ୍ନି ପାରିଲାନି, ଯେଉଁଠି ମୋ ଜନ୍ମଦାତା ମୋ ପାଇଁ କାଳରୂପ ପାଲଟି ଗଲେ, ସେଠି ତୁ କାହିଁ ଆପଣାର ହେବାର ଅଭିନୟ କରୁଛୁ ରେ ମା?
ଭାଇ, ଏ ଦୁନିଆରେ ଆପଣଙ୍କ ଭଳି ଚରିତ୍ର ବିରଳ, ଯିଏ ଅନ୍ୟର ଦୋଷକୁ ମଥା ପାତି ସହି ଫାଶୀ ଖୁଣ୍ଟରେ ଚଢିବାକୁ ବି ପଛାଏନି।
ନାଇଁ ରେ ମା, ସେଦିନ ତୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ମୁଁ ପ୍ରତିବାଦ ନ କରି ଚୁପ୍ ରହିଥିଲି, କାରଣ ମୁଁ ଜାଣିଥିଲି ତୋର ଇଚ୍ଛା ନଥିଲେ ବି ଏସବୁ ତୋ ଜାଣତରେ ହଉଛି ରେ ମା।
ଭାଇ, ଆପଣ
ତୁ ଠିକ କରିଛୁ ରେ ମା, କାରଣ ବିକିଟା ଆମର ମଣିଷ ନୁହଁ, ଗୋଟିଏ ନର ରାକ୍ଷସ। ତୁ କେବେ ବି ତା ପାଖରେ ଶାନ୍ତିରେ ରହିପାରିନଥାନ୍ତୁ ରେ ମା।
ମୁଁ ନିଜେ ଖୁସିରେ ରହିବି ବୋଲି ସୀତା ଅପା ଆପଣଙ୍କ ମଝିରେ ମୁଁ ପାଚେରୀ ଛିଡା କରେଇଦେଲି। ଦୁଇ ଦୁଇଟା ହୃଦୟକୁ ମୁଁ ଭାଙ୍ଗି ଦେଇଛି।
କିଏ କହିଲା ରେ ମା? କିଏ କହିଲା ତୁ ଦୁଇ ଦୁଇଟା ହୃଦୟ ଭାଙ୍ଗି ଦେଇଛୁ ବୋଲି? ଆଉ କିଏ କହିଲା ତୁ ଦୁଇ ଜଣଙ୍କ ଭିତରେ ପାଚେରୀ ଠିଆ କରିଦେଇଛୁ ବୋଲି? ଯାହା ଘଟିବାର ଥିଲା ତ ଘଟିଗଲା। ସିଏ ତା ପାଗଳାମିରେ ଏମିତି ଗୋଟେ ନିଷ୍ପତ୍ତି ନେଇଗଲା। ମୁଁ କିନ୍ତୁ ଜାଣିଛି ରେ ମା, ମୋ ବିନା ସେ କେବେ ବି ଖୁସିରେ ରହିପାରିବନି। ତୁ କହିଲୁ ମା, ରାମକୁ ଛାଡି ସୀତା କଣ କେବେ ଖୁସି ସାଉଁଟି ପାରିବ ରେ ମା?
ଭାଇ, କିଏ କହିଲା ଏଇଟା ସେଇ ରାମାୟଣର ସତୀ ସୀତା ବୋଲି? ଇଏ ତ ହଉଛି ଗୋଟେ ଅସତୀ ସୀତା। ଭାଇ, ମୁଁ ବିକି ଭାଇ ପରି ବେଇମାନ ନୁହେଁ ଯେ ତମ ମାଡ଼ର ପ୍ରତିବାଦ କରିବି, କିନ୍ତୁ ଏତିକି ଚାହିଁବି ମୁଁ ସବୁ ମାଡ଼କୁ ସହିଯିବି, ହେଲେ ବିକି ଭାଇ ସହିତ ସୀତା ଭାଉଜର ବିବାହ ମୁଁ କେବେ ଦେଖିପାରିବିନି ଭାଇ।
ଏ ଲକି, ଆଜି ବୋଧେ ଅଧିକ ପିଇ ଦେଇଛୁ ମା, ସେଥିପାଇଁ ତୋ ମନକୁ ଯାହା ଆସୁଛି ତୁ ଗପି ଯାଉଛୁ। ଶୁଣ ଲକି, ତୋ ସୀତା ବିରୁଦ୍ଧରେ ଯଦି ଆଉ ପଦିଏ କଥା କହିବୁ, ତାହେଲେ ପିଟି ପିଟି ତୋ ଉଦ୍ଧତା ବି ଚଢେଇ ଦେବି।
ଭାଇ, ତମର ବିଶ୍ୱାସ ହଉନି ନା? ଯାଉନ ଦେଖିବ, ଆସନ୍ତା ତିଥିରେ ବିକି ଭାଇ ସହିତ ସୀତା ଭାଉଜର ବାହାଘର ହଉଛି। ଏଇ ଦେଖ, ଦେଖ ସେଇ ବାହାଘର ଇନଭିଟେସନ କାର୍ଡ।
ଭାଇ, କଣ ହେଲା ଭାଇ? ଉଠ ଭାଇ, ମୁଁ ତାକୁ ସୀତା ବାବା ପାଖକୁ ନେଇଯିବି। ସୀତା ବାବାର ତମର ମିଳନ ମୁଁ ନିଜେ କରେଇବି।
ଚାଲ, ପୁଣି ତୁ କହୁଛୁ? ଚୁପ୍ କର। ତୋ ପରି ଗୋଟେ ନାରୀ ମୋ ଭାଇକୁ ନେଇକି ଯିବ? ଆବେ, ତତେ ବିଶ୍ୱାସ କରି ମୁଁ ପ୍ରେମ କରୁଥିଲି, ପ୍ରେମ। ତୁ ତ ଶଳା ଏତେ ବଡ ବିଶ୍ୱାସଘାତିନୀଟେ। ତୁ ନାରୀ ନୁହେଁ ବେ, ତୁ ହଉଛୁ ଗୋଟେ ଲୋକ ଦେହଜୀବୀ ବେଶ୍ୟା।
ତମେ କଥା କହିବାର ସୀମା ଟପି ଯାଉଛ।
କାହିଁକି ସତ କହିଦେଲେ ବାଧି ଯାଉଛି? ଆବେ, ମତେ ପ୍ରେମ କଲୁ, ତାପରେ ମୋ ମଝିଆ ଭାଇକି ପ୍ରେମ କରି ବାହା ହେଲୁ, ଏବେ ପୁଣି ମୋ ବଡ ଭାଇକୁ ତୋ ପ୍ରେମ ଜାଲରେ ଫସେଇ ତୋ କଳଙ୍କର ଟୀକା ତାକୁ ଲଗେଇ ଦେବାକୁ ବସିଛୁ।
ମତେ ବିଶ୍ୱାସ କର ଲକି, ତମ ମଝିଆ ଭାଇଙ୍କ ସହିତ ବାହାଘର ମୋ ନିଜ ଇଚ୍ଛାରେ ହେଇନି କି ତମ ବଡ ଭାଇଙ୍କ ସହିତ ବାହାଘର ମୋ ନିଜ ଇଚ୍ଛାରେ ହେଇନି।
ବିଶ୍ୱାସ, ବିଶ୍ୱାସ ପୁଣି ତୋ ପରି ଗୋଟେ ବିଶ୍ୱାସଘାତିନୀକୁ। ଆରେ, ଇଚ୍ଛା ତ ହଉଛି ତୋତେ ଏଇ ହାତରେ ଏଇଠି ସୁଟ୍ କରିଦେବାକୁ, ସୁଟ୍।
ଏ ଅଭାଗିନୀ ଜୀବନଟା କଣିରେ ପୁଣ୍ୟ ପଡିଯାଉ।
ହଁ, ସୁଟ୍ କରିଦେବି, ସୁଟ୍ କରିଦେବି ତୋତେ।
ସୁଟ୍ କରିଦିଅ ମତେ।
ନାଇଁ ଲକି, ଏଇ ଉର୍ମିଟା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।
ଭାଇ,
ଆରେ ସିଏ ଖାଲି ପାଟି ଖୋଲି କିଛି କହିପାରୁନି। ଥରେ ତା ହୃଦୟକୁ ବୁଝିବାକୁ ଚେଷ୍ଟା କର, ଜାଣିପାରିବୁ ତା ମନର ଯନ୍ତ୍ରଣା।
ଭାଇ, ଏଇଟାକୁ ତମେ ଠିକ ଭାବରେ ଚିହ୍ନି ପାରୁନ।
ଆରେ ଚିହ୍ନିଛି ବୋଲି ତ ମୁଁ ତା ପାଇଁ ଓକିଲାତ କରୁଛି।
ସିଏ କିନ୍ତୁ ତମ ମୁଣ୍ଡଟାକୁ ଖରାପ କରିଦେଇଛି।
ବୁଝିଲୁ ଲକି, ଆଜିକାଲି ସହିବା ଲୋକ ଉପରେ ଅଧିକ ଯନ୍ତ୍ରଣା ଲଦି ଦିଆଯାଏ ରେ,
ଭାଇ,
ଆଉ ଚୁପ୍ ରହୁଥିବା ଲୋକମାନଙ୍କୁ ଅଧିକ ନିର୍ଯାତନା ଦିଆଯାଏ।
ଭାଇ,
ଏ ଲକି, ଆରେ ମୋ ସଂସାର ତ ଭାଙ୍ଗିଗଲା, ଆଉ ଯାହା ହାତ ଧରି ସଂସାର କରିବି ବୋଲି ଭରସା କରିଥିଲି, ସେଇ ଭରସା ଟିକକ ମୋ ପାଇଁ ଅମ୍ଳ ବର୍ଷା ପାଲଟିଗଲା ରେ। ଆଉ ତମ ଦୁଇ ଜଣଙ୍କ ହୃଦୟ ଯୋଡ଼ି ହେଇଗଲେ ମୁଁ ବହୁତ ଖୁସି ହେବି ରେ, ବହୁତ ଖୁସି ହେବି ମୁଁ।
ହେଲେ ଭାଇ, ଏଇଟା କେମିତି ସମ୍ଭବ? ଆରେ ସିଏ ହଉଛି ଜଣେ ବିବାହିତ ନାରୀ। ସିଏ ଥରେ ନୁହଁ, ଦୁଇ ଦୁଇ ଥର ବିବାହ ହୋଇସାରିଛି, ସେ ପୁଣି ମୋ ବଡ ଭାଇମାନଙ୍କ ସହିତ। କଥାରେ ଅଛି, ଜ୍ୟେଷ୍ଠ ଭ୍ରାତୃସ୍ୟ ପତ୍ନୀ ମାତୃତୁଲ୍ୟ। କହିଲ ଭାଇ, ମାକୁ ନେଇ କଣ ସେ ସଂସାର କରିପାରିଥିଲା?
ଖାଲି ସଫା ସିନ୍ଦୁର ପିନ୍ଧିଦେଲେ କେହି କେବେ କାହାର ସ୍ତ୍ରୀ ହେଇଯାଏ ନା ରେ। ଆରେ ସେମିତି ତ ହେଇଥିଲେ ମଞ୍ଚର ଅଭିନୟ କରୁଥିବା ଅଭିନେତ୍ରୀ ମାନେ ଅନେକ ସ୍ୱାମୀର ସ୍ତ୍ରୀ ହେଇ ସାରିଥାନ୍ତେ।
ଭାଇ,
ଆରେ ବାହାଘର ଏକ ପବିତ୍ର ବନ୍ଧନ, ଦୁଇଟି ଆତ୍ମାର ମଧୁର ମିଳନ। ଏ ଲକି, ତୁ ଏ ଉର୍ମିଟାକୁ ଗ୍ରହଣ କରିନେ ରେ।
କସ୍ମିନ କାଳ ନୁହେଁ ଭାଇ, କସ୍ମିନ କାଳ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ। ଏଇଟାକୁ ଯଦି ଦରକାର ପଡେ, ତେବେ ସିଏ ତାକୁ ମୋ ଜୀବନ ମାରିଦେବେ ସିନା, ମୁଁ ତାକୁ କେବେ ବି କ୍ଷମା କରିବିନି। ଆସୁଛି ଭାଇ, ଯଦି ପାରିବ ତମେ ସୀତା ଭାଉଜକୁ ନିଜର କରିନବ।
ଆରେ ସୀତା ଯଦି ମୋ ସହିତ ସଂସାର ନ କରି ଭିକି ସହିତ ସାରା ଜୀବନ ସଂସାର କରିପାରିବ, ମୁଁ ଆପତ୍ତି କରିବି କାହିଁକି ରେ? କାରଣ ଏଇଟା ବି ଦଶରଥ ମାନ୍ଧାତାଙ୍କର ଖୁସିର କାରଣ।
ନାଇଁ ଭାଇ, ବାବା ଆଗ ପରି ନାହାନ୍ତି ଭାଇ, ସେ ବହୁତ ଚେଞ୍ଜ ହେଇଯାଇଛନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ତାଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ଲୁଚି ଲୁଚି ତମର ଫଟୋଟାକୁ ଦେଖି ଖାଲି କହୁଛନ୍ତି, ରାମରେ ରାମରେ ଏ ରାମ।
ବାପା ମୋ କଥା ମନେ ପକେଇ କାନ୍ଦୁଛନ୍ତି।
ହଁ ଭାଇ, ଖାଲି ସେତିକି ନୁହେଁ, ସୀତା ଭାଉଜକୁ ବାହା ହେବା ପାଇଁ ଭିକି ଭାଇ ଜିଦ୍ ଧରି ବସିଲା, ଆଉ ବାବା ପ୍ରତିବାଦ କରିବାରୁ ସେ ବାବାଙ୍କୁ ହାତ ଉଠେଇ ମାଡ଼ ମାରିଲା।
କଣ କହୁଛୁ ତୁ? ଭିକି ବାପାଙ୍କୁ ପିଟୁଛି, ତୁ କିଛି ପ୍ରତିବାଦ କରୁନୁ କାହିଁକି?
କେମିତି କରିବି ଭାଇ? ବାବା ପରା ତାଙ୍କ ନିୟମ ଦେଇ ମୋ ହାତ ଦିଟାକୁ ତାଲା ପକେଇ ଦେଇଛନ୍ତି। ଭାଇ, ବାବାଙ୍କୁ ଦେଖିଲେ ତମେ ଠିକ ଜାଣିପାରିବ ତାଙ୍କର ମନର ଅବସ୍ଥା। ଆସୁଛି ଭାଇ।
ହେ ଭଗବାନ, ହେ ଭିକିଟା ଏମିତି ଅମଣିଷ ପାଲଟିଗଲା କାହିଁକି? ସିଏ ବି ଅମଣିଷଙ୍କ ପଛରେ ବାବାଙ୍କର ହାତ ଅଛି। ବାଘ ଶୁଆକୁ ଶିକାର କରିବା ଶିଖେଇଲେ ସେ ଅନ୍ୟକୁ ଶିକାର କରିବା ସହ ଶେଷରେ ତାଙ୍କୁ ବି ଛାଡ଼ିଦେଲେ।
ଭାଇ, ଏ ସମସ୍ୟାର କଣ ସମାଧାନ ହେଇପାରିବନି? ଚାଲ ଭାଇ, ମତେ ସୀତାବାଙ୍କ ପାଖକୁ ନେଇ ଚାଲ। ମୁଁ ଆଜି ସୀତାବାଙ୍କୁ ସବୁ ସତ କଥା କହିଦେବି।
କିଛି ଲାଭ ହବନି ରେ ମା। ଏ ହତଭାଗା ରାମଟା ପରା ଦୁଃଖକୁ ଜୀବନ ସାଥୀ କରିସାରିଛି। ସୁଖକୁ ଖୋଜିଲେ କୋଉଠୁ ମିଳିବ ରେ ମା, କୋଉଠୁ ମିଳିବ?
ସତ କଣ ରାମାୟଣରେ ରାମ ସୀତାଙ୍କ ଠାରୁ ଅଲଗା ହେଇଯିବେ?